ଚାରୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ବ୍ଲକ ବାଜୁପୁରା, ଓସଙ୍ଗ, ଉମର ଓ ମାହାଙ୍ଗା ଗ୍ରାମ ପଞ୍ଚାୟତ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ହଜାର ହଜାର ସଂଖ୍ୟକ ଲୋକ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାହାଙ୍ଗା ଗ୍ରାମ ପଞ୍ଚାୟତ ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ, ନାଟ୍ୟକାର ଜଗନମୋହନ ଲାଲଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ, ଉମର ପଞ୍ଚାୟତର କଲ୍ୟାଣ ମଣ୍ଡପ ଓ ବାଜପୁର ପଞ୍ଚାୟତର କୂଳ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ, ଇଛାପୁର ଗ୍ରାମର ଅଷ୍ଟପ୍ରହରୀ ମଣ୍ଡପ, ମା ନାହାକାଣୀ ମଣ୍ଡପର ଶୁଭ ଉଦ୍ଘାଟନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ଚାରୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 4.5 କୋଟି ଓଡିଆଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ବିକାଶମୂଳକ ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଦ୍ୱାରା ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରାଯିବା ସହିତ ଗମନାଗମନରେ ସୁବିଧା, ପାନୀୟ ଜଳ ସୁବିଧା, ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସଫଳ ରୂପାୟନ ହୋଇପାରିଛି। ଆମେ ଏହି ପଞ୍ଚାୟତରେ ଆହୁରି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ହାତରେ ହାତ ମିଶାଇ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ବୋଲି ବିଧାୟକ ପ୍ରତାପ ଜେନା ପ୍ରକାଶ କରିଥିଲେ। ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓଙ୍କ ସମେତ ବହୁ ବିଜୁ ଜନତା ଦଳ ନେତୃବୃନ୍ଦ, ଗ୍ରାମବାସୀ, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ। ଶେଷରେ ବିଧାୟକ ଶ୍ରୀ ଜେନା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ତାହା ସହ ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ପାଲା ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଜୟ ମା ନାହାକାଣୀ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହୋଇଥିଲା। ଏହା ବହୁତ ଆନନ୍ଦର ସହ ପାଳିତ ହେଲା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଚାରୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ତାକୁ ଉଦ୍ଘାଟନ କଲେ ଏବଂ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତବାସୀ ସମସ୍ତେ, ୱାର୍ଡ଼ ସଭ୍ୟ ଏବଂ ବ୍ଲକ ସ୍ତରରୁ ସମସ୍ତ କର୍ମକର୍ତ୍ତା ଏବଂ ଆମର ବିଡ଼ିଓ ସାର୍, ମାନ୍ୟବର ବିଧାୟକ ସମସ୍ତେ ଏଠାରେ ଉପସ୍ଥିତ ଥିଲେ।
Junior dance first, Ayesha Mohanty.
ଆମ ମା ନାହାକାଣୀଙ୍କର ବାର୍ଷିକ ଉତ୍ସବ ବର୍ତ୍ତମାନ ଯେଉଁଭଳି ଭାବରେ
Junior group dance first, Ayesha Mohanty, DAV Public School.
ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ମୋତେ ଲାଗୁଛି ଆଜି ମାହାଙ୍ଗା ଆମ Mahanga ଆମ ପ୍ରତାପ ହୋଇଯାଇଛି।
Second, Dibyajyoti Raut, Saraswati Shishu Mandir,
ଆମ ମାହାଙ୍ଗା ଆମ ପ୍ରତାପ ହୋଇଯାଇଛି।
Shakuntala.
Mahanga ସାରା ପ୍ରତାପମୟ ହୋଇଯାଇଛି ଏବଂ ଏଇ ଯେଉଁ ଗାଁଠୁ ସହର ସବୁଠି ବିକାଶର ସ୍ୱର, ଏଇଭଳି କାର୍ଯ୍ୟକ୍ରମ କେବଳ ମାନ୍ୟବର ବିଧାୟକଙ୍କ ପାଇଁ ସବୁ ସମ୍ଭବ ହୋଇପାରିଛି। ସେ ହସ୍ପିଟାଲ ହେଉ, ଦେବାଳୟ ହେଉ, ବିଦ୍ୟାଳୟ ହେଉ, ଆମ ଗାଁର ରାସ୍ତାଘାଟ, ଆମ ପଞ୍ଚାୟତର ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ସବୁକିଛି ମାନ୍ୟବର ବିଧାୟକଙ୍କ ପାଇଁ ଆମେ ପାଇଛୁ। ଆମର ମାର୍କେଟ କମ୍ପ୍ଲେକ୍ସ ହେଉ, ଆମର କଲ୍ୟାଣ ମଣ୍ଡପ ହେଉ, ମାନ୍ୟବର ବିଧାୟକ ଯେତେ ଦିନ ଠାରୁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଛନ୍ତି, ଆମକୁ ଦୈନନ୍ଦିନ ବିକାଶର ନୂଆ ନୂଆ ଧାରା ଦେଖାଇ ଚାଲିଛନ୍ତି। ଆମର 2013-14 ମସିହାରେ ଯେଉଁ ବିଶାଳ ସେତୁ, ବାଜୁପୁରା ଦୋବନ୍ଦିଆ ସେତୁ ଆରମ୍ଭ କଲେ, ଏ ଛୋଟମୋଟ ବିକାଶ ତ ଅଲଗା କଥା, ଏଇଭଳି ବିକାଶ ପାଇ ଆମ ପଞ୍ଚାୟତବାସୀ ସଦାସର୍ବଦା ମାନ୍ୟବର ବିଧାୟକଙ୍କ ପାଖରେ ଋଣୀ।
ମାହାଙ୍ଗା ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ ଏବଂ ଉମର ପଞ୍ଚାୟତ, ଏହିପରି ତିନି ଗୋଟି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ମୁଁ ଯୋଗ ଦେଇଥିଲି। ଏବଂ ସବୁ ଜାଗାରେ ଆପଣମାନେ ଲକ୍ଷ୍ୟ କରିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ସହଯୋଗ ଆଉ ସମର୍ଥନ ରହିଛି ଏବଂ ଜନସାଧାରଣଙ୍କ ମନ ଭିତରେ ଗୋଟେ ଖୁସି ରହିଛି। ଯେଉଁ ପ୍ରକାରର ସେମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଲାଭବାନ ହେଉଛନ୍ତି, ସେଥିପାଇଁ ସେମାନେ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ଖୁବ୍ ଜୋରଦାରରେ ଚାଲିଛି। ଭତ୍ତା ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମଧ୍ୟ ଆମେ ଭତ୍ତା ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ ବା କଳାକାର ଭତ୍ତା, ଯେଉଁମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି।
କି ଭତ୍ତାର ପରିମାଣ ବୃଦ୍ଧି କରିକି ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ପାଉଥିଲେ ସେମାନେ 1200 ଟଙ୍କା ପାଇବେ। ଏବଂ ଆଜି ଏଇ ତିନି ଗୋଟି ପଞ୍ଚାୟତରେ ଆମେ ସମସ୍ତେ ପଞ୍ଚାୟତବାସୀ ସମସ୍ତେ ପ୍ରତ୍ୟେକଟି ଘରୁ ଆସିଥିବା ପ୍ରତ୍ୟେକ ପଞ୍ଚାୟତବାସୀ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି କି ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ପଞ୍ଚାୟତକୁ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ନେବୁ।